ମୁଁ ବାହାରକୁ ଯାଇ କ'ଣ କହିବି କୁହନ୍ତୁ? ମୁଁ ବାହାରକୁ ଯାଇ କ'ଣ କହିବି?
କହିବ ସେ ଅଳ୍ପକେ ବଞ୍ଚି ଯାଇଛି, ନହେଲେ ଆଜି ସେ ମରିବା ନିଶ୍ଚିନ୍ତ ଥିଲା।
ରିୟା, ତୁ ଭୁଲି ଜାନି, ସେ ତ ବଡ ଭଉଣୀ।
ଭଉଣୀ, ଏମିତିକା ଗୋଟେ ଭଉଣୀ ଯିଏ ନିଜ ଭଉଣୀକୁ ବିଧବା କରିଦେଇଥାନ୍ତା। ଦେଖ ଦିଆଦି, ତୁ ମୋଠୁ ଆଉ ମୋ ସ୍ୱାମୀଠୁ ଦୂରେଇକି ରହ, ପ୍ଲିଜ ପ୍ଲିଜ, ଦୂରେଇକି ରହ।
ରିୟା, କାହିଁକି ବ୍ୟସ୍ତ ହଉଛୁ? ସେ ଭଲ ହେଇଯିବେ।
ଦିଆ, କ'ଣ ହେଇଥିଲା କୁହ। ତମେ ସେଇ ଉପରକୁ ଗୁଳି ଚଲେଇଥିଲ କାହିଁକି? ଦିଆ, ମୁଁ ତୁମକୁ କିଛି ପଚାରୁଛି, କ'ଣ ହେଇଥିଲା କିଛି ତ କୁହ।
କ'ଣ କହିବେ ସିଏ କି ନିଜ ହାତରେ ନିଜ ଦିଅରକୁ ଗୁଳି କରି ମାରିଛନ୍ତି। କେଜାଣି ଇଏ ସିଦ୍‌ଙ୍କ ରୁମରେ କ'ଣ କରୁଥିଲେ, ପୁଣି ପିସ୍ତଲ ନେଇ।
ମୋ ଭାଇଙ୍କର ଯଦି କିଛି ବି ହୁଏ ନା, ତାହେଲେ ମୁଁ ଭାଉଜଙ୍କୁ ମର୍ଡର କରି ଜେଲ୍ ଯିବି।
ଭାଇ, ତମେ ତ ଜାଣିଥିବ ନା କ'ଣ ହେଇଛି? ଭାଉଜ ତ ଟିକେ ପୂର୍ବରୁ ତମ ସାଙ୍ଗରେ ହିଁ ଥିଲେ। ଏମିତି ହଠାତ୍ କ'ଣ ହେଇଗଲା ଯେ ସିଏ ଏମିତି ସବୁ କରି ବସିଲେ?
ଆରେ ମିତା, ଚୁପ୍ କାହିଁକି ରହିଛୁ? ଗୋଟେ ଝିଅର ସିନ୍ଦୁର ପୋଛିବାକୁ ଯାଇଥିଲା ତୋର ରାଜଯୋଗ ଥିବା ଝିଅ। ଆଜି ତୁ କାହାର ପକ୍ଷ ନବୁ?
ମୁଁ ଦିଆ, ସେ
ସିଦ୍ କୋଉଠି ଅଛନ୍ତି? ସିଦ୍,
ରିୟା, ରହିଯା ରିୟା। ଆରେ ନିଜକୁ ସମ୍ଭାଳ, କାହିଁ ତୁ ହଉଛୁ ତୁ?
ନାଇଁ ବାବା, ମୁଁ ସିଦ୍ଙ୍କ ପାଖକୁ ଯିବି, ପ୍ଲିଜ। ସିଦ୍!
ରିୟା, ରିୟା, କାହିଁକି ବ୍ୟସ୍ତ ହଉଛୁ ମା? ସିଦ୍ଙ୍କର ଅପରେସନ ହେଇଛି, ସେ ଠିକ ହେଇଯିବେ।
ଠିକ ହେଇଯିବେ?
କେମିତି ଠିକ ହେବେ ମା? ତାଙ୍କ ପେଟରେ ଗୁଳି ବାଜିଛି ମା। ଆଉ ସେ ଗୁଳି ଏଇ ଦିଆ ଦିଦି ମାରିଛି।
ରିୟା, ରିୟା,
କାହିଁକି ଏମିତି କଲୁ ତୁ? ହଁ, କଣ ପାଇଁ ମୋ ସିନ୍ଦୁର ପୋଛି ଦେବା ପାଇଁ ଚେଷ୍ଟା କରୁଥିଲୁ? କହ ମତେ, କଣ ପାଇଁ କଲୁ ଏମିତି? କି କ୍ଷତି କରିଥିଲେ ସିଏ ତୋର? ହଁ, ଆରେ ମୁଁ କି ଭୁଲ କରିଥିଲି ତୋର? କହ ମତେ, ଜବାବ ଦେ ପ୍ଲିଜ, ଚୁପ୍ ରହନା, କହ।
ରିୟା, ଦିଆ କିଛି କରିନି।
କ୍ଷତି ତ କରିଛ ତମେ ମାନେ ଆମ ପରିବାରର, ସମସ୍ତେ ମିଳିମିଶି।
ଆଦିତି, କୋଉ ସମୟରେ କୋଉ ଭଳିଆ କଥାବାର୍ତ୍ତା କରାଯାଏ ତତେ ଜଣା ନାହିଁ।
ସେ ଠିକ କହୁଛନ୍ତି ବାବା। ଆଜିକାଲି ତ ନିଜ ଭାଇ ନିଜ ଭାଇର ହେଇ ରହୁନି। ନିଜ ଘର ଭିତରେ ସେମାନେ ନିଜ ଘରକୁ ହିଁ ଭାଙ୍ଗୁଛନ୍ତି, ଆଉ ବାହାର ଲୋକଙ୍କର ଦରକାର ପଡୁନି।
ତମ କଥାର ମାନେ କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ମୁଁ କିଛି କହିବାକୁ ଚାହୁଁନି କି କିଛି କହିବା ବି ଦରକାର ନାହିଁ। ମୋ ବଡ଼ ଯା ଯେତେବେଳେ ବାହା ହଉଥିଲେ ସେତେବେଳେ ତାଙ୍କ ପାଟିରୁ କଥା ପଦେ ବାହାରୁ ନଥିଲା। ହେଲେ ଯେତେବେଳେ ତାଙ୍କ ସାନ ଭଉଣୀ ଏ ବଳବନ୍ତରାୟ ପରିବାରକୁ ବୋହୂ ହେଇ ଆସିଲା, ସେତେବେଳେ ସମସ୍ୟା ଆରମ୍ଭ ହେଇଗଲା। ଏମିତି ଲାଗୁଛି ଯେମିତି ସେ ଚାହୁଁନଥିଲେ କି ତାଙ୍କ ସାନ ଭଉଣୀ ଏ ପରିବାରକୁ ବୋହୂ ହେଇକି ଆସୁ।
ସୋ what? ଏ ସବୁ ମିଛ କଥା। ଆରେ ମୋ ଝିଅ ତ ବହୁତ ଖୁସି ଥିଲା ତା ଭଉଣୀ ସାଙ୍ଗରେ ତାକୁ ରହିବାର ସୁଯୋଗ ମିଳିବ ବୋଲି।
ତାହେଲେ ସିଏ ମୋ ଭାଇକୁ ଗୁଳି କ'ଣ ପାଇଁ ମାରିଲେ? ହଁ, କ'ଣ କାରଣ ଅଛି ତା ପଛରେ? ଆଉ ଏବେ କ'ଣ ପାଇଁ ତାଙ୍କ ପାଟି ଖୋଲୁନି? ଯଦି ତାଙ୍କର କିଛି ଭୁଲ ନାହିଁ ତାହେଲେ କୁହନ୍ତୁ କ'ଣ ହେଇଥିଲା?
ମୌନେ ସମ୍ମତି ଲକ୍ଷଣ। ଚୁପ୍ ରହୁଛନ୍ତି ମାନେ ସେ ମାନୁଛନ୍ତି କି ସେ ଦୋଷ କରିଛନ୍ତି। ଆଉ ଯଦି ନ କରିଥାନ୍ତେ ତାହେଲେ ସେ ସଫେଇ ଦେଇଥାନ୍ତେ। ଏମିତିରେ ବି ୟାଙ୍କଠୁ କିଏ ସତ ବାହାର କରିବ?
ଆମେ ସତ ବାହାର କରିବୁ। କାନୁନ ସାମ୍ନାରେ କେତେ କେତେ ଲୋକ ସତ ମାନିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ସେଦିନ ଆପଣ କହିଥିଲେ ନା ଲେଡି କନେଷ୍ଟବଳ ଦରକାର, ଆଉ ବହୁ ଧାରା ବି ଆମକୁ ଦେଖେଇଥିଲେ। ଆଜି ମୋ ପାଖରେ ଏଫଆଇଆର କପି ବି ଅଛି, ଯୋଉଟା ସୋନା ମ୍ୟାଡ଼ାମ ଆଉ ଅଦିତି ମ୍ୟାଡ଼ାମ ଦେଇଛନ୍ତି। ଯାଅ, ତାଙ୍କୁ ହାତ କଡ଼ି ପିନ୍ଧାଅ।
ସେ କିଛି କରିନି ମ୍ୟାଡାମ, ମ୍ୟାଡାମ, ସେ କିଛି କରିନି। ବାବା, ସାର୍, ରିୟା।
ସାର୍, ପୋଲିସ ଆସିଲାଣି, କ'ଣ କରିବା?
ଆଚ୍ଛା, ତାହେଲେ ବେଜିତ ହେଇଯାଉଛି। ଆମେ ଟିକେ ମଜା ନେବା, ତାପରେ କିଛି କରିବା। ତମେ ଟିକେ ଦେଖୁଥାଅ, ରାଇଟ୍ ଟାଇମ୍ରେ ପହଞ୍ଚିବ ଆଉ ମୋର ହୋସ୍ ଆସିଯାଇଥିବା କଥା କହିବ। ମୋତେ ତମର କେବିନ୍କୁ ପଠାଅ।
ଠିକ୍ ଅଛି।
ଚାଲ, ତାଙ୍କୁ ଥାନାକୁ ନେଇକି ଚାଲ।
ମ୍ୟାଡାମ, ମୋ ଝିଅ କିଛି କରିନି। ଆଇନ ବାବା।
ଆଜି ଦେଖିବା ବିନା ଡିଗ୍ରୀଧାରୀ ଲୟର ମ୍ୟାଡାମ ନିଜ ତରଫରୁ କେମିତି ଓକିଲାତି କରୁଛନ୍ତି।
ଆପଣ ଏମିତି କେମିତି ନେଇଯିବେ? ରୁହନ୍ତୁ, ଆପଣ ତ ଏଯାଏ ସିଦ୍ର ବୟାନ ବି ନେଇନାହାନ୍ତି।
ତାଙ୍କ ହୋସ ଆସିବା ପରେ ଆମେ ତାଙ୍କ ବୟାନ ନେଇଯିବୁ। ଆଜି ଆମେ ଯାହା ବି କରୁଛୁ ଆଇନ ଅନୁସାରେ କରୁଛୁ, ଆଉ ସବୁ ଡକ୍ୟୁମେଣ୍ଟ ବି ଆମ ପାଖରେ ଅଛି। ଆପଣ ସାଇଲେଣ୍ଟ ରୁହନ୍ତୁ, ନହେଲେ ପୋଲିସ କାର୍ଯ୍ୟରେ ଅବରୋଧ କରୁଥିବା ଅପରାଧରେ ଆପଣଙ୍କୁ ବି ନେଇଯିବୁ।
ବଳବନ୍ତ ରାୟ ବାବୁ, ବଳବନ୍ତ ରାୟ ବାବୁ, ସିଦ୍ ବାବୁଙ୍କର ହୋସ୍ ଆସିଗଲା। କେସ୍ ବହୁତ ସିରିୟସ୍ ଥିଲା, ମରୁ ମରୁ ବଞ୍ଚି ଯାଇଛନ୍ତି। ଆମେ ତାଙ୍କର ଗୁଳି ବାହାର କରିଦେଇଛୁ, ସେ ସମ୍ପୂର୍ଣ୍ଣ ନିରାପଦ। ଆମେ ତାଙ୍କୁ କ୍ୟାବିନକୁ ସିଫ୍ଟ କରିଦେଇଛୁ।
ଇନ୍ସପେକ୍ଟର, ଆପଣ ପ୍ରଥମେ ସିଦ୍ର ବୟାନ ନିଅନ୍ତୁ, ତାପରେ ଯଦି ଆପଣଙ୍କୁ ଲାଗିଲା ଯେ ଦିଆ ଦୋଷୀ, ଆପଣ ନେଇଯାଇପାରିବେ। ସିଦ୍, ସିଦ୍ ମୋ ଭାଇ, ଦେଖ ଦେଖ, ମୁଁ ତ ଆୟନ ଭାଇ। ଆଖି ଖୋଲ ସିଦ୍, ପ୍ଲିଜ।
ସତରେ ସତରେ ମୁଁ ବହୁତ ଡରି ଯାଇଥିଲି। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ।
ଭାଇ, ସରି ଭାଇ, ମୁଁ ତମକୁ ହଗ୍ କରିପାରୁନି। ଡକ୍ଟର ମନା କରିଛନ୍ତି, ଷ୍ଟିଚ୍ ଖୋଲିଯିବ।
ସିଦ୍, କ'ଣ ହେଇଥିଲା? ଦିଆ ତତେ ଗୁଳି ମାରିଲେ କାହିଁକି?
ଆରେ, ଦିଆ ଭାଉଜଙ୍କ ହାତରେ ହ୍ୟାଣ୍ଡକପ୍ କାହିଁକି ପଡ଼ିଛି? କ'ଣ ହେଇଛି?
ଭାଇ, ସେ ତମକୁ ଗୁଳି କରିଥିଲେ ନା, ସେଥିପାଇଁ ତ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଭାଇ, ତମକୁ ନ୍ୟାୟ ମିଳିବ, ତମେ ବିଲକୁଲ ବି ଟେନସନ ନିଅନି।
ହେଲେ କାହିଁକି? ସେମିତି ତ କିଛି ହେଇନି।
ସିଦ୍ ବଳବନ୍ତରାୟ, ଆପଣଙ୍କର ବୟାନ ନେବାର ଅଛି ଦିଆ ବଳବନ୍ତରାୟଙ୍କୁ ଜେଲକୁ ପଠାଇବା ପୂର୍ବରୁ। ଆପଣ ଏବେ କୁହନ୍ତୁ କ'ଣ ହେଇଥିଲା?
ଦିଆ ଭାଉଜ, ତମେ ଏମାନଙ୍କୁ କହିନ କି କ'ଣ ହେଇଥିଲା? କାହିଁକି କହିନ?
ମୋ ଭଉଣୀ ସହିତ ଯାହା ବି ହେଇଛି ସେସବୁ ତମ ପ୍ଲାନ୍ ଥିଲା ବୋଲି ମୁଁ ସମସ୍ତଙ୍କୁ ଚିଲେଇ ଚିଲେଇ କହିଦେବି, କିନ୍ତୁ ତା ଆଗରୁ ତମକୁ ମାରି ମୁଁ ଜେଲ୍ ଯିବି।
ସବୁକିଛି ତ ମୋ ପ୍ଲାନ୍ ଥିଲା ଦିଆ ଭାଉଜ, ସବୁକିଛି। ଆଉ ସବୁକିଛି ଯେତେବେଳେ ନିଜ ପ୍ଲାନ୍ ଅନୁସାରେ ହୁଏ, ସେତେବେଳେ ବହୁତ ମଜା ଆସେ। ଇନ୍ସପେକ୍ଟର ବାବୁ, ଆପଣ ଦିଆ ଭାଉଜଙ୍କୁ କାହିଁକି ହାତକଡ଼ି ପିନ୍ଧେଇଛନ୍ତି? ମୋତେ ପିନ୍ଧାନ୍ତୁ, କାରଣ ଏସବୁ ମୋରି ଯୋଗୁଁ ହେଇଛି।
ସେ ତୁ କ'ଣ କହୁଛୁ?
ଭାଇ, କ'ଣ ହେଇଛି ତମର? ତମେ ଏମିତି କ'ଣ କହୁଛ?
ସିଦ୍, ସିଦ୍, ତମେ ଠିକ ଅଛ ତ? ଡକ୍ଟର, ସିଦ୍ଙ୍କ ମୁଣ୍ଡରେ ଗୁଳି ବାଜିଥିଲା କି? ସେ ଏମିତି କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି?
ନାଇଁ ଭାଉଜ, ମୁଁ ଠିକ୍ କହୁଛି। ଆଉ କ'ଣ ହେଇଥିଲା କହୁଛି। ରିୟାଙ୍କ ସାଥିରେ ମୋର ବାହାଘର ପରେ ମୁଁ ଲକ୍ଷ୍ୟ କଲି ତାଙ୍କୁ କିଏ ଜଣେ ଫଲୋ କରୁଛି। ସେଥିପାଇଁ ତାଙ୍କୁ ସୁରକ୍ଷା ଦେବାକୁ ମୁଁ ଗୋଟେ ପିସ୍ତଲ କିଣିଥିଲି, ଯାହା ଦିଆ ଭାଉଜ ଦେଖିଦେଇଥିଲେ। ଆଉ ତାଙ୍କ ଭଉଣୀକୁ ସୁରକ୍ଷା ଦେବା ପାଇଁ ସେ ମୋତେ କହିଲେ ତାଙ୍କୁ ବି ପିସ୍ତଲ ଚଲେଇବା ଶିଖେଇବାକୁ।
ହେଲେ ସିଦ୍, ରୁମ୍ରେ କେହି କ'ଣ ବନ୍ଧୁକ ଚଲେଇବା ଶିଖାଏ?
ଆଉ ତୁ ପିସ୍ତଲ କିଣିଦେଲୁ, ଆମକୁ ଟିକେ ବି ଜଣେଇଲୁନି।
ଡ୍ୟାଡ୍, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣଙ୍କୁ ଏ ଗନ୍, ଏ ଫାୟାରିଂ ଏସବୁ ଜମା ଭଲ ଲାଗେନି, ସେଥିପାଇଁ ଆପଣଙ୍କୁ କହିନଥିଲି। ଆଉ ଆୟନ ଭାଇ, ମୋତେ ଲାଗିଲା ସେଫ୍ଟି ସୁଇଚ୍ ଅନ୍ ଅଛି ବୋଲି, ଆଉ ମୁଁ ବି ସବୁ ଗୁଳି ବାହାର କରିଦେଇଛି। ହେଲେ ମୁଁ ଭୁଲି ଯାଇଥିଲି
ସେଟା 6 ଟିକିଆ ଗୁଳି ଥିବା ପିସ୍ତଲ ନୁହଁ, 9 ଟିକିଆ ଗୁଳି ଥିବା ପିସ୍ତଲ। ତେଣୁ ତା ଭିତରେ 3ଟା ଗୁଳି ରହିଯାଇଥିଲା। ଆଉ ମୁଁ ବି ଜୋସ୍ ଜୋସ୍ରେ ଦିଆ ଭାଉଜଙ୍କୁ କହିଲି ମୋ ଉପରେ ଗୁଳି ଚଲେଇବାକୁ। ସେ ମୋ ଉପରେ ଗୁଳି ଚଲେଇଲେ, କାରଣ ତାଙ୍କର ମୋ ଉପରେ ଭରସା ଥିଲା। ଇନ୍ସପେକ୍ଟର, ମୁଁ ଭୁଲ କରିଛି, ଆପଣ ପ୍ଲିଜ୍ ମୋ ଦିଆ ଭାଉଜଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆମ ଫ୍ୟାମିଲି ତରଫରୁ ଏଫଆଇଆର୍ ଫେରାଇ ଆଣିବି।
ହାତକଡ଼ିଟା ଖୋଲିଦିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।